ଚିନ୍ତା ବଢ଼ାଉଛି ସଂକ୍ରମଣ। ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଦ୍ରୁତ ଟିକାକରଣ ଏବଂ ସ୍ଥାନୀୟ କଣ୍ଟେନମେଣ୍ଟ ଉପରେ ପ୍ରାଧାନ୍ୟ। 2.5 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ସେପଟେ ଓଡ଼ିଶାରେ ଦୈନିକ 30,000 ସଂକ୍ରମଣ ଛୁଇଁବା ସମ୍ଭାବନା। ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍, ଜରୁରୀ ନଥିଲେ ଡାକ୍ତରଖାନାରେ ଆଡମିସନ କିମ୍ବା ଅପରେସନ ମନା ବୋଲି ସ୍ୱାସ୍ଥ୍ୟ ବିଭାଗ ଜାରି କଲା ନିର୍ଦ୍ଦେଶନାମା। କିନ୍ତୁ କରୋନା ଆଳରେ ଜରୁରୀକାଳୀନ ଚିକିତ୍ସା ପାଇଁ ମନା କରିପାରିବେନି ବୋଲି କହିଲା ବିଭାଗ। ଦୈନିକ ସଂକ୍ରମଣ ହୁ ହୁ ହୋଇ ବଢ଼ିଥିବାରୁ ସରକାରଙ୍କ ଚିନ୍ତା। ଖୁବ୍ ଶୀଘ୍ର ସ୍ଥିତିରେ ସୁଧାର ଆସିବ ବୋଲି କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆସିଲା ପଞ୍ଚାୟତ ନିର୍ବାଚନ ବିଜ୍ଞପ୍ତି। ଆସନ୍ତା 17ରୁ ଆରମ୍ଭ ପ୍ରାର୍ଥୀପତ୍ର ଦାଖଲ। ସେପଟେ ଦଳୀୟ ଟିକେଟ୍ ପାଇଁ ସ୍ଥାନୀୟ ନେତାଙ୍କ ପାଖରେ ଭିଡ଼। କଂଗ୍ରେସକୁ ପ୍ରାର୍ଥୀ ମିଳୁନଥିବା ବେଳେ ବିଜେପି ଆଉ ବିଜେଡି ଶିବିରରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ବିଜେଡିର ଅତ୍ୟଧିକ ଆଶାୟୀ ସୃଷ୍ଟି କରିପାରନ୍ତି ଆଗକୁ ସମସ୍ୟା ବୋଲି ଚର୍ଚ୍ଚା। ଆଶାବାଡ଼ି ପ୍ରଦାନ। କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଗୋଟିଏ ଗୋଡ଼ ହରାଇଥିବା ବଣ୍ଟି ମୁଣ୍ଡିଆଙ୍କୁ ବ୍ୟାସନଗର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ତରଫରୁ ଜାତୀୟ ଯୁବ ଦିବସ ଅବସରରେ ଆଶାବାଡ଼ି ସହ ଶୀତ ବସ୍ତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ସଂଗଠନ ତରଫରୁ ଏକ କୃତ୍ରିମ ଗୋଡ଼ ଦେବା ସହ ସ୍ଥାୟୀ ରୋଜଗାରକ୍ଷମ କରାଯିବ ବୋଲି ସଂଗଠନର ପ୍ରତିଷ୍ଠାତା ସମାଜସେବୀ ରାଜେଶ ରାଉତ କହିଛନ୍ତି। କଣ୍ଟେନର ଧକ୍କାରେ ଯୁବକ ମୃତ। ଯାଜପୁର ଜିଲ୍ଲା ପାଣିକୋଇଲି ଟୋଲ୍ ପ୍ଲାଜା ନିକଟରେ ଏକ କଣ୍ଟେନର ଧକ୍କାରେ ଘଟଣାସ୍ଥଳରେ ଜଣେ ଯୁବକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 28 ବର୍ଷୀୟ ବାଇକ୍ ଆରୋହୀ ଜଣକ ପାଣିକୋଇଲିରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ସୋତି ଟୋଲ୍ ପ୍ଲାଜା ନିକଟରେ ଏକ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉତ୍ତେଜନା ସହ ରାସ୍ତାରୋକ କରାଯାଇଥିବା ବେଳେ ପାଣିକୋଇଲି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।